ରିମାଣ୍ଡରେ ଗଲା ଅଙ୍କୁର ଅଗ୍ରୱାଲ। ବ୍ୟବସାୟୀ ଶିବଦୟାଲ ଜୈନଙ୍କୁ ମାରିବା ପ୍ଲାନିଂ ଫିଟୁଛି ଗୁମର। ଝିଅଙ୍କ ନଗ୍ନ ଫଟୋ ଦେଖାଇ ବ୍ଲାକମେଲ କରୁଥିଲା ଅଙ୍କୁର ଅଗ୍ରୱାଲ। ମାଳମାଳ ଫେକ୍ ସିମ୍, ଝିଅ ସିଣ୍ଡିକେଟ୍ର ଲମ୍ବା ଚେର। ଝିଅ ଦଲାଲୀଠୁ ସୁପାରୀ କିଲିଂ ଆଉ ତାପରେ ନଗ୍ନ ଚିତ୍ର ଦେଖାଇ ବ୍ଲାକମେଲିଂ। ଆଉ ସବୁରି ମୂଳରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ। ବିଧାୟକ ନବୀନ ଜୈନଙ୍କ ଡାହାଣ ହାତକୁ ଘାଣ୍ଟୁଛି ପୋଲିସ। ବିଧାୟକଙ୍କ ଇସାରାରେ ହୋଇନି ତ ମର୍ଡର ପ୍ଲାନିଂ? କାହିଁକି ଚୁପ୍ ବସିଛନ୍ତି ଟିଟଲାଗଡ଼ ବିଧାୟକ? ରିମାଣ୍ଡରେ ଗଲା ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ। ହୋଟେଲ ମାଲିକ ଶିବଦୟାଲ ଜୈନଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ରିମାଣ୍ଡରେ ଆସିଲା ହତ୍ୟା ଉଦ୍ୟମର ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲ। 24 ଘଣ୍ଟିଆ ରିମାଣ୍ଡରେ ଆଣି ଟିଟଲାଗଡ଼ ପୋଲିସ ଜେରା କରୁଛି। ନକଲି ସିମ୍ ବ୍ୟବହାର କରି ନଗ୍ନ ଫଟୋ ବ୍ଲାକମେଲିଂ ନେଇ ଖୋଳତାଡ଼ ବି କରୁଛି ପୋଲିସ। ଆଉ ଏହି ଚେର କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। ତେବେ ଟିଟଲାଗଡ଼ର ହୋଟେଲ ବ୍ୟବସାୟୀ ଶିବଦୟାଲ ଜୈନଙ୍କୁ ହତ୍ୟା କରିବାର ଫୁଲପ୍ରୁଫ ପ୍ଲାନିଂରେ ଫସର ଫାଟି ଯାଇଥିଲା। ପୋଲିସ ଖୋଲିଦେଲା ସବୁ ରହସ୍ୟ। ସାଧାରଣ ଦେଖାଯାଉଥିବା ଏହି ଦୁର୍ଘଟଣାଟି କିଛି ସମୟ ମଧ୍ୟରେ ଷଡ଼ଯନ୍ତ୍ରର ରୂପ ନେଇଗଲା, ଯେତେବେଳେ ପୋଲିସ ସମସ୍ତ ଅଡୁଆ ଖିଅକୁ ଏକାଠି କରି ଅଭିଯୁକ୍ତକୁ ଘରୁ ଉଠାଇ ନେଲା। ଆଉ ତାପରେ ଖୋଲିଲା ଗୋଟିଏ ପରେ ଗୋଟିଏ ଗୁମର। ପ୍ରଥମେ ମାରିବାର ସୁପାରୀ ଓ ପରେ ପରେ ସାମ୍ନାକୁ ଆସିଲା ଝିଅ ଦଲାଲି ଓ ଫେକ୍ ସିମ୍ ଦ୍ୱାରା ବଡ଼ ବଡ଼ିଆଙ୍କୁ ନଗ୍ନ ଚିତ୍ର ଦେଖାଇ ବଟି ମାଗି ବ୍ଲାକମେଲ କରିବାର ସିଣ୍ଡିକେଟ୍, ଯାହାକୁ ପଦାରେ ପକାଇଛି ବଲାଙ୍ଗୀର ପୋଲିସ। ଆଉ ଏହି ରୋଚକ କଥା ସାମ୍ନାକୁ ଆସିଛି ଯେ ହତ୍ୟା ଘଟଣା ପଛର ମୁଖ୍ୟ କାରଣ ଥିଲା ଏକ ତରଫା ପ୍ରେମ। ଶିବଦୟାଲ ଜୈନଙ୍କ ସ୍ତ୍ରୀକୁ ଏକତରଫା ପ୍ରେମ କରିବା ସହିତ ତାଙ୍କୁ ବ୍ଲାକମେଲ କରୁଥିଲା ଅଙ୍କୁର ଅଗ୍ରୱାଲ। ତାଙ୍କ ଫଟୋ ଓ ଭିଡିଓ ତିଆରି କରି ବିଭିନ୍ନ ଫେକ୍ ନମ୍ବର ଆଇଡି କରି କରୁଥିଲା ବ୍ଲାକମେଲ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ନରେଶ ବେହେରା ଓ ଭକ୍ତବନ୍ଧୁ ଖରସେଲ ମଧ୍ୟ ଗିରଫ ହୋଇଛନ୍ତି। ଉଭୟଙ୍କ ଘର ମୁରିବାହାଲ ବୋଲି ଜଣାପଡ଼ିଥିବା ବେଳେ ସେମାନେ ନକଲି ସିମ୍ ସହ ଗାଡ଼ି ନେବାରେ ମଧ୍ୟ କରିଥିଲେ ସହଯୋଗ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ସମ୍ପୃକ୍ତିକୁ ନେଇ ଉଠିଲାଣି ଅନେକ ପ୍ରଶ୍ନବାଚୀ। ଅନେକ ସମୟରେ ବିଧାୟକ ଓ ଅଙ୍କୁର ଅଗ୍ରୱାଲଙ୍କ ଘନିଷ୍ଠ ବନ୍ଧୁତାକୁ ନେଇ ସୋସିଆଲ ମିଡିଆରେ ହୋଇଛି ଅନେକ ପୋଷ୍ଟ। କୁହାଯାଉଛି, ବିଧାୟକଙ୍କ ପଲିଟିକାଲ ଛତ୍ରଛାୟା ତଳେ ଗଢ଼ି ଉଠିଥିଲା ଅଙ୍କୁର ଅଗ୍ରୱାଲର କେଳେଙ୍କାରୀର ସାମ୍ରାଜ୍ୟ। ଆଉ ଏହାକୁ ଫୁଲ୍ ସପୋର୍ଟ ବି କରୁଥିଲେ ନବୀନ ଜୈନ। କିନ୍ତୁ ଏବେ ଯେତେବେଳେ ଅଙ୍କୁର ସତ ସାମ୍ନାକୁ ଆସିଲାଣି, ସେତେବେଳେ କୁଆଡ଼େ ଯାଇଛନ୍ତି ବିଧାୟକ ବାବୁ? ଏ ସିଣ୍ଡିକେଟ୍ରେ ତାଙ୍କର ସମ୍ପୃକ୍ତିକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି? ପୁଲିସର ତଦନ୍ତକୁ ଭିତ୍ତି କରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବିଧାୟକଙ୍କ ପାଖରୁ ଉତ୍ତର ଆଶା କରୁଛନ୍ତି ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.